ରାୟଗଡ଼ା ଜିଲ୍ଲାରେ ଆଉ ଏକ ଚାଞ୍ଚଲ୍ୟକର ଘଟଣା ନଜରକୁ ଆସିଛି। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ୬ ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଆଜି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ରାୟଗଡ଼ା ଶିଶୁ କଲ୍ୟାଣ କମିଟି ନିକଟରେ ନାବାଳିକାକୁ ହାଜର କରାଯାଇଛି। ଦୀର୍ଘ ସମୟ ଧରି ଉକ୍ତ ନାବାଳିକାକୁ ସମସ୍ତ ବିଷୟରେ ପଚରାଉଚରା କରୁଛି ଶିଶୁ କଲ୍ୟାଣ କମିଟି। ଏ ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଘଟିଥିବା ଜଣାପଡ଼ିଛି। ରାୟଗଡ଼ା ସଦର ବ୍ଲକ ଯୋଡ଼ି ଗ୍ରାମର ଜଣେ ୧୭ ବର୍ଷର ନାବାଳକ କଲ୍ୟାଣସିଂହପୁରରେ ରହିଥିବା ଦେବଗିରି ମହାବିଦ୍ୟାଳୟର ଯୁକ୍ତ ୨ ପ୍ରଥମ ବର୍ଷର ଛାତ୍ର। ଉକ୍ତ ନାବାଳିକା ସହ ନାବାଳକର ପ୍ରେମ ସମ୍ପର୍କ ରହିବା ପରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ୬ ମାସର ଗର୍ଭବତୀ ହେବା ପରେ ନାବାଳିକାର ପରିବାର ଲୋକେ ଝିଅକୁ ନାବାଳକ ଘର ଯୋଡ଼ିରେ ଛାଡ଼ି ଦେଇଥିଲେ। ଏ ଘଟଣା ସଂକ୍ରାନ୍ତରେ ଖବର ପ୍ରଚାରିତ ହେବା ପରେ ରାୟଗଡ଼ା ମହିଳା ଶିଶୁ କଲ୍ୟାଣ ବିଭାଗ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସି ନିକଟରେ ହାଜର କରିଛି।
ଝିଅକୁ ଏମ୍ ଇ ସ୍କୁଲରେ ଜଏନ୍ କରିଥିଲି। ସେ ପିଲା ଯାଉଥିଲା ଯେ ସେ କ'ଣ ଖରାପ, କିଏ ଡାକିଲା ପୁଣି ଖରାପ କରିଦେଲା। ଏ ମାସ ୫ ମାସ ହେଉଛି। ସେ ପିଲା ବି କିଛି କହିଲା ନାହିଁ। ସେ ପିଲା କଲେଜ ପଢ଼ୁଛି। ସେ ପିଲା ସରକାର ଦୟାରେ କ'ଣ କହିକି ଇଏ କରୁଛ ମୋ ଦୟାରେ ଏକା।
ଝିଅକୁ କେତେ ବର୍ଷ ହେଇଥିଲା ମା?
ଝିଅକୁ କି ୪।
୧୩ ବର୍ଷ।
୧୩ ବର୍ଷ ଚାଲିଛି।
ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି ବୋଲି ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି।
କେସିଂପୁରରୁ ଗୋଟେ ଆସିଛି, ଗୋଟେ ନାବାଳିକା ଝିଅଟା ଆସିଛି। ତାର ତ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେବନି, ଯେହେତୁ ଇନକ୍ୱାରି ଚାଲିଛି ଆଉ ଇନକ୍ୱାରି ପ୍ରୋସେସ୍ ବର୍ତ୍ତମାନ ତାର ଆରମ୍ଭ ହେଇଛି। ଆଉ ଇନକ୍ୱାରି ହେଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟର ଆମର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ତାର କାର୍ଯ୍ୟକ୍ରମ ହେବ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।